ଏ ପ୍ରକାର କାହାଣୀ, ସେଇ ପୁଅଟି ଝିଅକୁ ପ୍ରେମ କରିବ, ତାପରେ ବିଚ୍ଛେଦ ହେଇଯିବ କି ତା ଭାଇ ତାକୁ ଗୁଳି କରି ମାରିଦେବ। ଇଏ ଯେଉଁ ଚିରାଚରିତ କାହାଣୀ ହଟିକି ପ୍ରତ୍ୟେକ ନିର୍ଦ୍ଦେଶକ ନୂଆ ନୂଆ କାହାଣୀ କରନ୍ତୁ। କଲର୍ ହେଇଛନ୍ତି ଭିଣେଇ, ମୁଁ ହେଉଛି ଶଳା। ଏ ଓଡ଼ିଆ ସିନେମାର ସଂଖ୍ୟା ବଢ଼ୁଛି। ଆପଣମାନେ ଦେଖିଥିବେ, କୋଭିଡ଼ ପରେ ଧୀରେ ସୁସ୍ଥେ ଇଣ୍ଡଷ୍ଟ୍ରି ଯେଉଁ ଯାଉଛି, ବହୁତ ସ୍ପିଡ଼ ଯାଉଛି ବୋଲି କହିବା, ଧୀରେ ସୁସ୍ଥେ ନୁହଁ। କିନ୍ତୁ ସିନେମାର ମାନ ରକ୍ଷା କରିବାକୁ ଆମକୁ ପଡ଼ିବ। ଖାଲି ମେଞ୍ଚେ ସିନେମା କରିଦେଲେ ତାର କିଛି ମୂଲ୍ୟ ରହେନି। ସିନେମାର ମାନ ରକ୍ଷା କରିବାକୁ ପଡ଼ିବ ଏବଂ ସମସ୍ତେ ଇଣ୍ଡଷ୍ଟ୍ରିର କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତେ ଚାହୁଁଛନ୍ତି ଯେ ଇଣ୍ଡଷ୍ଟ୍ରି ଫେରି ଆସୁ। ମୁଁ ବି ଜଣେ କଳାକାର ହିସାବରେ ଚାହୁଁଛି ଯେ ଯେମିତି ହେଲେ ଲୋକଙ୍କର ଯେଉଁ ଆଦର ଥିଲା ଓଡ଼ିଆ ସିନେମା ପ୍ରତି ଫେରି ଆସୁ। ତ ସମସ୍ତେ ଯେଉଁଭଳି ଚାହୁଁଛନ୍ତି ଯେ ସିନେମାକୁ ଲୋକ ଆଗ ଭଳି ପୂର୍ବ ଭଳି ଆଦର କରନ୍ତୁ, ତ ଇଏ ଗୋଟେ ପ୍ରତିଫଳନ ଆଜି ଯେଉଁ ସିନେମାରେ ଆମେ ଏକାଠି ହେଇଛୁ ସମସ୍ତେ। ଆଉ ଲୋକଙ୍କୁ ଭଲ ଲାଗିଗଲା ଯଦି ସିନେମା, ତାହେଲେ ବହୁତ ସେଇଟା ତ ଆମେ ସବୁ ସିନେମା ଷ୍ଟୋରି କହିଦେବି ଯଦି, ଆଉ ଆପଣ ଚାହୁଁଛନ୍ତି ଯେ ଓଡ଼ିଆ ଦର୍ଶକଙ୍କର ଟିକେଟ୍ କାଟିକି ଭିତରକୁ ନ ଯାଆନ୍ତୁ, ସିନେମା ଦେଖିଲା ପରେ ଜଣାପଡ଼ିବ।
ବାପ।
କିନ୍ତୁ ବିଭିନ୍ନ କାହାଣୀ ନେଇକରି କରାଯାଉଛି। ଧର ପିଓରଲି ରୋମାନ୍ସ ଉପରେ ସିନେମା କରାଯାଉଛି। ଇଏ ସିନେମାଟି କିନ୍ତୁ ବାପ ପୁଅଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ, ଭଲ କାହାଣୀ। ଏମିତି କାହାଣୀ ଆସିବା ବି ଦରକାର, କାରଣ ଗୋଟିଏ ପ୍ରକାର କାହାଣୀ, ସେଇ ପୁଅଟି ଝିଅକୁ ପ୍ରେମ କରିବ, ତାପରେ ବିଚ୍ଛେଦ ହେଇଯିବ କି ତା ଭାଇ ତାକୁ ଗୁଳି କରି ମାରିଦେବ। ଇଏ ଯେଉଁ ଚିରାଚରିତ କାହାଣୀ ହଟିକି ପ୍ରତ୍ୟେକ ନିର୍ଦ୍ଦେଶକ ନୂଆ ନୂଆ କାହାଣୀ କରନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।